ଏନ୍ଏଚ୍ଆରସିଙ୍କ କହିବା ଅନୁସାରେ ଛାତ୍ରୀମାନଙ୍କ ସୁରକ୍ଷା ନେଇ ଆଦୌ ଚିନ୍ତିତ ନଥିଲେ କିଟ୍ କର୍ତ୍ତୃପକ୍ଷ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, କେତେ ଯେ ଅବହେଳା ରହିଥିଲା ଏନ୍ଏଚ୍ଆରସିଙ୍କ ନିର୍ଦ୍ଦେଶରୁ ଏହା ପୁରାପୁରି ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ତାଙ୍କ ନିର୍ଦ୍ଦେଶରୁ ନୁହଁ, ତାଙ୍କ ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ ଯେଉଁ ତଦନ୍ତ କରାଯାଇଥିଲା, ତାଙ୍କ ଯେଉଁ ଗୋଟେ ଦୁଇଜଣିଆ ଟିମ୍, ଯେଉଁ ଡିଜି ଇନଭେଷ୍ଟିଗେସନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲା, ଯେଉଁ ଟିମ୍ କି ତଦନ୍ତ କରିଥିଲା, ସରଜମିନ ତଦନ୍ତ, ଏବଂ କିଟ୍ କ୍ୟାମ୍ପସରେ ଏବଂ କିସ୍ରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯଥା ଯେଉଁମାନେ ହଷ୍ଟେଲ ଅନ୍ତେବାସୀ କଥା କୁହାଯାଉଛି, ଯେଉଁ ଛାତ୍ରମାନେ ଯାଇଛନ୍ତି, ଯେଉଁ ଫ୍ୟାକଲ୍ଟି ମେମ୍ବର୍ସ କଥା କୁହାଯାଉଛି ଏବଂ ସ୍ଥାନୀୟ ଲୋକ, ଯେଉଁମାନେ ଯେଉଁ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସେମାନଙ୍କ ଠାରୁ ମତାମତ ନିଆଯାଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବେ 3 ଦିନ ଧରି ଗତ 6ରୁ 8 ତାରିଖ ପର୍ଯ୍ୟନ୍ତ ସେମାନେ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ସେମାନେ ଯେଉଁ ରିପୋର୍ଟ ତାଙ୍କୁ କୁହାଯାଇଥିଲା କମିଶନକୁ ଦେବା ଲାଗି, କମିଶନ ରିପୋର୍ଟ ଦାଖଲ କରିଥିଲେ ଏବଂ ସେଇ ଯେଉଁ ରିପୋର୍ଟ ଦାଖଲ କଲେ, ତ ଇନଭେଷ୍ଟିଗେସନ ରିପୋର୍ଟ ତାକୁ ତର୍ଜମା କଲା ପରେ ବିଭିନ୍ନ ଦିଗ ସାମ୍ନାକୁ ଆସିଲା। ତା ଦେହରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଲା ଯେ ସମ୍ପୃକ୍ତ ଛାତ୍ରୀ ପ୍ରାୟ 11 ମାସ ତଳେ ଅଭିଯୋଗ କରିଥିଲେ ଆଇଆର୍ଓ ଅର୍ଥାତ୍ ତାଙ୍କର ଯେଉଁ ରହିଛି ଅଫିସ୍, ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସ୍, ଯେଉଁ ପିଲାମାନେ ଯେହେତୁ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ରେ ବିଭିନ୍ନ ସ୍ଥାନରୁ, କିଟ୍ରେ ବିଭିନ୍ନ ଦେଶ ବାହାରୁ ମଧ୍ୟ ପିଲାମାନେ ଆସି ପଢ଼ୁଛନ୍ତି, ତେଣୁ ପିଲାମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିବା, ତାଙ୍କ ଫ୍ୟାମିଲି ସହିତ ସମ୍ପର୍କ ସ୍ଥାପନ କରିବା, ତେଣୁ ଏଇ କାରଣରୁ ଆଇଆର୍ଓ ପ୍ରତିଷ୍ଠା କରାଯାଇଥିଲା ଏବଂ ତା କରିବା ଗୋଟେ ୟୁଜିସିର ଗାଇଡଲାଇନ୍ର ଅନ୍ତର୍ଭୁକ୍ତ ଅଛି। କିନ୍ତୁ ଆଇଆର୍ଓ ତାର ନିଜ ପଦକ୍ଷେପ ଯେଉଁ ଗ୍ରହଣ କରିବା କଥା କଲା ନାହିଁ, ଅଣଦେଖା କଲା ସମ୍ପୃକ୍ତ ଛାତ୍ରୀଙ୍କ ଅଭିଯୋଗକୁ, ଯେଉଁ ଅଭିଯୋଗର ପରବର୍ତ୍ତୀ ସମୟରେ ସେ ଛାତ୍ରୀ ବାଧ୍ୟ ହୋଇ ଜୀବନ ହାରିବାକୁ ବାଧ୍ୟ ହେଲେ। ଏବଂ କାରଣ ଯେହେତୁ ତାଙ୍କର ଯେଉଁ ବୟ ଥିଲେ ବା ବୟଫ୍ରେଣ୍ଡ ବା ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଥିଲେ, ତାଙ୍କୁ ବାରମ୍ବାର ହାରାସ କରୁଥିଲେ। ଏ ନେଇ ସେ ଅଭିଯୋଗ କଲା ପରେ ମଧ୍ୟ କୋଉଠି ଏକୁ ନେଇ ମଧ୍ୟ ତୀବ୍ର ଭର୍ତ୍ସନା କରିଛନ୍ତି। ଅନ୍ୟପଟେ ଦ୍ୱିତୀୟ କଥା ଯଦି ଘଟଣାକ୍ରମକୁ, ଯେ ଛାତ୍ରୀ ମୃତ୍ୟୁର ପରବର୍ତ୍ତୀ ଘଟଣାକୁ, ଛାତ୍ରୀଙ୍କର ମୃତ୍ୟୁ ଘଟିଲା 16 ଫେବୃଆରୀରେ ଏବଂ ତା ପରଦିନ ଅର୍ଥାତ୍ 17 ତାରିଖ ଦିନ ପ୍ରାୟ 1000ରୁ 1100 ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଦେଲେ ଏବଂ ପ୍ରାୟ ଯେଉଁ 180 କେତେ ଜଣ ରହିଯାଇଥିଲେ ଯେ ସେମାନଙ୍କୁ ମଧ୍ୟ ଏମାନଙ୍କୁ ତୁରନ୍ତ ଖାଲି କରିବାକୁ କୁହାଗଲା, ଯେଉଁମାନେ କି ବାହାର ଦେଶର ଛାତ୍ରୀ ଥିଲେ, ଛାତ୍ର ଥିଲେ, ଛାତ୍ରୀ ଥିଲେ। ତେଣୁ ଏଭଳି ଜାଗାରେ କିଭଳି ଭାବରେ ମାନବ ଅଧିକାର ଉଲ୍ଲଂଘନ ହେଇଛି, ତାହା ମଧ୍ୟ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଯେତେବେଳେ 100 ପିଲାକୁ ଛାଡ଼ି ଦିଆଗଲା, କେବଳ କଥା ନାହିଁ, ତାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। କେବେ ବି କର୍ତ୍ତୃପକ୍ଷ ଚିନ୍ତା କଲେ ନାହିଁ ଯେ ଏ ପିଲାମାନେ ଏତେ ସମୟରେ ଯିବେ କୁଆଡ଼େ ଏବଂ ତାକୁ ଜୋର ଜବରଦସ୍ତି ହଷ୍ଟେଲ ଖାଲି କରିଦିଆଗଲା ଏବଂ ସେଠାରୁ ବିଦା କରା ଦୁର୍ବ୍ୟବହାର ମଧ୍ୟ କରାଗଲା। ଏ ପ୍ରସଙ୍ଗ ମଧ୍ୟ କମିଶନଙ୍କ ରିପୋର୍ଟରେ ସ୍ଥାନ ପାଇଛି ବା ଇନଭେଷ୍ଟିଗେସନ ରିପୋର୍ଟରେ ସ୍ଥାନ ପାଇଛି। ତେଣୁ ଏସବୁ ପ୍ରସଙ୍ଗ ଉପରେ ଏବଂ ସେଇ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ଯେଉଁ ଏତଲା କରାଯାଇଥିଲା ଛାତ୍ରୀ ମୃତ୍ୟୁ ଉପରେ, ତାର ତଦନ୍ତର କେତେ ବାଟ ଅଗ୍ରଗତି ନେଇଛି, ତା ଉପରେ ବିସ୍ତୃତ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାରଙ୍କ କତିରୁ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ୟୁଜିସିର ଯେଉଁ ପାର୍ଟ ରହିଛି, କାରଣ ଦେଖନ୍ତୁ, ଯେତେବେଳେ ଗୋଟେ କୌଣସି ୟୁନିଭର୍ସିଟି କୁହାଯାଏ, ସେତେବେଳେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ତାର ନିୟମାବଳୀ ପ୍ରସ୍ତୁତ କରିଥାଏ ଏବଂ ତାକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ସମ୍ପୂର୍ଣ୍ଣ ତାର ଯେଉଁ ନିୟମାବଳୀ ପ୍ରସ୍ତୁତ କରାଯାଇଥିଲା, ୟୁଜିସିର ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ର ଖୋଲାଖୋଲି ଉଲ୍ଲଂଘନ ହେଇଛି ବୋଲି କୁହାଯାଉଛି। କାରଣ ଦେଖନ୍ତୁ, ଦୁଇଟି ପ୍ରସଙ୍ଗରେ କହୁଛନ୍ତି। ଗୋଟେ ହେଉଛି ଯେ ଯେତେବେଳେ ଗୋଟେ ୟୁନିଭର୍ସିଟି ବା ଡିମ୍ଡ ୟୁନିଭର୍ସିଟି ବା ଗୋଟେ ୟୁଜିସି କଣ୍ଟ୍ରୋଲଡ ଇନଷ୍ଟିଚ୍ୟୁସନ ମାନ୍ୟତା ପାଇବ, ତାର ଯେଉଁ ନାକ୍ ବା ଆକ୍ରିଡିଟେସନ କମିଟି ରହିଛି, ଯାହାକି ବିଭିନ୍ନ ଶିକ୍ଷାନୁଷ୍ଠାନର ବିଭିନ୍ନ ଦିଗକୁ ତର୍ଜମା କରେ, ଯେଭଳି କୁହାଯାଏ ଶୈକ୍ଷିକ ବାତାବରଣର ସ୍ଥିତି କ'ଣ ରହିଛି, ପିଲାମାନଙ୍କ ଭିତରେ କେମିତି ଏକତା ରକ୍ଷା କରାଯାଇପାରିବ, ନ୍ୟାସନାଲ ଇଣ୍ଟିଗ୍ରିଟିର କଥା କୁହାଯାଏ, କିଭଳି କୌଣସି ଭେଦଭାବ ରହିବ ନାହିଁ, ଜାତିଗତ ଭାବେ ହେଉ, ଲିଙ୍ଗଗତ ଭାବେ ହେଉ, ବର୍ଣ୍ଣଗତ ଭାବେ ହେଉ, ବୈଷମ୍ୟଗତ ଭାବେ ହେଉ, କୌଣସି ଯେମିତି ଭେଦଭାବ ନ ରହିବ, ତାକୁ କରିବା ଲାଗି ଗୋଟେ କମିଟି ଗଠନ କରିବାର କଥା ରହିଛି। ତେଣୁ ଏସବୁ ଦିଗରେ ମଧ୍ୟ ତ୍ରୁଟି ରହିଛି, କାରଣ ବିଭିନ୍ନ ସମୟରେ ଯେଉଁ ତାଙ୍କର କମିଟି ରହିଥିଲା, କମିଟି କେବେ ଫଙ୍କସନ୍ କରୁନଥିଲା। ତେଣୁ ବାରମ୍ବାର ଏ ପ୍ରକାର ହାରାସମେଣ୍ଟର କଥା ସାମ୍ନାକୁ ଆସିବା ସତ୍ତ୍ୱେ କର୍ତ୍ତୃପକ୍ଷ ଚୁପ୍ ରହିଥିଲେ। ତେଣୁ ୟା ଉପରେ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଘଟଣା ରହିଥିଲା ତାକୁ
ନିଶ୍ଚିତ ଭାବରେ ଗୌତମ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏନ୍ଏଚ୍ଆରସି ତରଫରୁ ରିପୋର୍ଟ ଦାଖଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ।